ଏଇଟା ଆମର ସୁଶାନ୍ତ ପ୍ରଧାନ, ଧାନଗର ନୂଆ ଗାଁ, ଜଣେ ଭଲ ଚାଷୀ। ଆମେ ବର୍ତ୍ତମାନ ତାଙ୍କରି ଫାର୍ମକୁ ଆସିଛୁ। ଏସବୁ ଫାର୍ମରେ ଏବେ ତାଙ୍କର ଦେଖନ୍ତୁ ବଢ଼ିଆ କଦଳୀ ଗଛ ସବୁ ଲାଗିଛି। ପ୍ରାୟ ସବୁ ଗଛରେ କଦଳୀ କାନ୍ଦି ଆସି ସାରିଛି। ଏଇ ଗଛ ସବୁ ସେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ପାଇଥିଲେ। ସେ ଭିତରେ ଆହୁରି ଅଛି କାନ୍ଦି।
ହଁ ସାର୍, ଭିତରେ ଏପଟଟା ସାର୍ କମ୍ ଅଛି, ଏପଟ ଟିକେ ପଛରେ ଲାଗିଥିଲା। ଟୋଟାଲ୍ ପଡ଼ିଗଲାଣି, ଏପଟଟା ଆଉ ଅଳ୍ପ ଅଛି। ଗୋଟେ 60 ଭାଗ ପଡ଼ିଗଲାଣି, 40 ଭାଗ ଅଛି। ତାର ଅଧାରୁ ସେପଟ ଟୋଟାଲ କ୍ଲିୟର ହେଇଗଲାଣି। ଏଇଠୁ ଇଆଡ଼େ ସବୁ କାନ୍ଦି ପଡ଼ିଗଲା।
ଏଇପଟେ ଭଲ ହେଇଛି।
ଏପଟଟା ଏଇଠୁ ସାର୍ ଆଗ ଲାଗିଥିଲା ତ, ଏଇଠି ଟିକେ ପଛରେ ଲାଗିଥିଲା।
ହୁଁ ହୁଁ
ଏପଟା ସାର୍ ଆଗ ଟୋଟାଲ କାନ୍ଦି ହେଇଗଲା।
ହଁ, ଏଇପଟଟା ଭଲ କାନ୍ଦି ଆସିଛି।
ସାର୍, ଏପଟଟା ଆଗ ପଡ଼ିଗଲା ତ।
ଆଜ୍ଞା।
ତ ସେ ଗ୍ରୋଥ୍ କରିଗଲାଣି, ଇଏ ଏବେ ଆସିଥିଲା ସବୁ।
ଆଜ୍ଞା। ଏଇଟା ଆମର କେତେ ଏରିଆ ଲାଗିଛି?
ଇଏ 17, 18 ଗୁଣ୍ଠ ହେବ।
କେତେ କେତେ ଗଛ ଲାଗିଛି?
ଗଛ ସେ 200, 270, 300 ଆଣିଥିଲି ତ ସାର୍ ନେଇଗଲେ, 30ଟା ନେଇଯାଇଥିଲେ। 270ରୁ 10ଟା ଖଣ୍ଡେ ମାଇନସ୍ ହେଇଯାଇଥିବ। 260 ଗଛ ଅଛି।
ଆଜ୍ଞା। ଏ ପ୍ରାୟ ସବୁଥିରେ କାନ୍ଦି ପଳେଇ ଆସିଛି।
230 ଖଣ୍ଡେ କାନ୍ଦି ଆସିଲାଣି ହେରି ଆଉ।
ଆଜ୍ଞା।
30ଟା ଖଣ୍ଡେ ସେଇପଟେ ପଛରେ ଲାଗିଥିଲା ଯେ 30ଟା ଖଣ୍ଡେ ଆସିବ।
ଏଇପଟଟା ଭଲ ଆସିଛି ଆଉ।
ଆଜ୍ଞା ସାର୍, ଏପଟଟା ଆଗ ଲଗେଇ ଦେଇଥିଲି।
ହୁଁ ହୁଁ ଏଇଟା କେଉଁ ଭେରାଇଟି?